ଶୁଣିନଥିଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ। ଗମନାଗମନର ସୁବିଧା ପାଇଁ ବାଘୁଆ ନଦୀ ଉପରେ ବାଉଁଶ ପୋଲ ନିର୍ମାଣ କରିଆସୁଥିଲେ ପୋଲସରା ବ୍ଲକର ଚଣ୍ଡୀ ରାମଚନ୍ଦ୍ରପୁରର ଗ୍ରାମବାସୀ। ଗତ ସପ୍ତାହେ ତଳେ ଚଣ୍ଡୀ ରାମଚନ୍ଦ୍ରପୁର ଗ୍ରାମବାସୀମାନେ ଏକତ୍ରିତ ହୋଇ ବାଘୁଆ ନଦୀ ଉପରେ ଏକ ଅସ୍ଥାୟୀ ବାଉଁଶ ପୋଲ ନିର୍ମାଣ କରି ତାରି ଉପରେ ଯିବା ଆସିବା କରୁଥିଲେ। ହେଲେ ଗଲା 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଘୁଆ ନଦୀରେ ବନ୍ୟା ଜଳ ବୃଦ୍ଧି ହୋଇଥିଲା, ଯାହାଫଳରେ ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ ହୋଇଥିବା ବାଉଁଶ ପୋଲଟି ବନ୍ୟା ଜଳର ପ୍ରଖର ସ୍ରୋତରେ ଭାସିଯାଇଛି। ଯାହାକୁ ନେଇ ଚଣ୍ଡୀ ରାମଚନ୍ଦ୍ରପୁର ଗ୍ରାମର ସମସ୍ତ ଗ୍ରାମବାସୀ ବର୍ତ୍ତମାନ 6 କିଲୋମିଟର ରାସ୍ତା ବୁଲି ପୋଲସରା ସହରକୁ ଆସୁଥିବା ଜଣାପଡ଼ିଛି। ଚଣ୍ଡୀ ରାମଚନ୍ଦ୍ରପୁର ଗ୍ରାମକୁ ସଂଯୋଗ କରୁଥିବା ବାଘୁଆ ନଦୀ ଉପରେ ସ୍ଥାୟୀ ବ୍ରିଜ୍ଟିଏ ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଆଜ୍ଞା, ଆମେ ଏଇ ବାଘୁଆ ନଦୀ ଆମକୁ କିନ୍ତୁ ଅସୁବିଧା କରିଛି। ଆମର ଜମିବାଡ଼ି ରହିଲା ଏପଟେ, ମନ୍ଦିର ରହିଲା, ହାଇସ୍କୁଲ ରହିଲା। ପିଲାମାନେ ଯେଉଁ 5-7 କିଲୋମିଟର ବୁଲି ବୁଲି ଯାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ପ୍ରତି 10 ବର୍ଷ ହେଲା, ପ୍ରତିବର୍ଷ ଆମେ ଏ ନଦୀ ପାଣି ସରିଲେ ଆମେ ସେ ବ୍ରିଜ୍ଟା ଗୋଟେ ବାଉଁଶ ଇଏ କରି ବହୁତ ପରିଶ୍ରମ କରି ଚୁଡ଼ା ମୁଢ଼ି ଖାଇ ଦିନ ତମାମ କାମ କରିକିରି ଏଠି ଚାଲିଥିଲୁ। ବର୍ତ୍ତମାନ ଏବେ ଦୁଃଖର ବିଷୟ, ଏବେ ଯେଉଁ ଗୋଟେ ବାତ୍ୟା ପବନ ଆସିକିରି ଆମର ଭାସି ପଳେଇଲା। ଆମେ ଖାଲି କେବଳ କେମିତି କରୁ ବୋଲି ଆମେ ଖାଲି ଚାହିଁଛୁ। ଏପଟେ ବିଲବାଡ଼ି କାମ କେମିତି ହେବ, ସ୍କୁଲକୁ ପିଲାମାନେ କେମିତି ଯିବେ, ଏ 5-7 କିଲୋମିଟର ଆମେ ବୁଲିକିରି ଆସିବାଟା ବହୁତ କଷ୍ଟ ହେଉଛି।
ଏବେ 4-5 ଦିନ ଲାଗି ଯେଉଁ ବ୍ରିଜ୍ଟା ବାଉଁଶ ପୋଲ କରିଥିଲୁ, ତା ଫଳରେ ଲାଗି ବର୍ଷା ଲଗାତାର 3 ଦିନ ବର୍ଷା ହେଲା। ବର୍ଷା ଫଳରେ ବାଉଁଶ ପୋଲଟି ଭାସି ପଳେଇଲା। ଆଉ ଆମ ସରକାରଙ୍କ ପାଖରେ ଟିକେ ନିବେଦନ କରୁଛୁ କି ସ୍ଥାୟୀ ଗୋଟେ ବ୍ରିଜ୍ କରିବେ। ଏଭଳି ଆମେ ଏବେ ବ୍ରିଜ୍ ଭାସି ପଳେଇବା ପରେ ଆମେ 6-7 କିଲୋମିଟର ବୁଲିକି ଆସୁଛୁ। ଆମର କୌଣସି ମନ୍ଦିର କାମ ନାହିଁ, ସ୍କୁଲ ପିଲାମାନେ ଯାଇପାରିବାର ନାହିଁ। ଆମେ ରାସ୍ତାଘାଟର ଜମିବାଡ଼ିରେ ଆମର ସବୁ ପ୍ରକାର ଅସୁବିଧା ହେଉଛି।
ଯେଉଁ ବ୍ରିଜ୍ କଲେ, କେତେ ବାଉଁଶ ଲାଗିଥିଲା ଏ ବ୍ରିଜ୍?
2 ଟ୍ରକ୍ ଲାଗିଥିଲା।
ଏଇଟା କେତେ ଦିନ ରହିଥାନ୍ତା?
ଏଇଟା ଗୋଟେ 8 ମାସ ଖଣ୍ଡେ ରହିଥାନ୍ତା। 8 ମାସ ପରେ ଏବେ 4-5 ଦିନ କାମ ହେବାର ଭାସି ପଡ଼ିଲା। ଆମର ଆଉ ଅସୁବିଧା, ଯିବା ଆସିବା ଅସୁବିଧା ନାହିଁ। ମୋର ଅସୁବିଧା ହେଇଯାଉଛି, 4-5 କିଲୋମିଟର ବୁଲିକି ଆସୁ, କାମ କରୁ।